ଚୋରକୁ ନିର୍ଧୁମ ଛେଚିଲେ ଲୋକେ। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ଆଙ୍କ ଗ୍ରାମରେ ରତ୍ନାକର ବେହେରା ୟୁକୋ ବ୍ୟାଙ୍କରୁ 20,000 ଟଙ୍କା ଉଠାଇ ନେଇ ଯାଉଥିବା ବେଳେ ଗଞ୍ଜାମ ଅଞ୍ଚଳର ଦୁଇ ଜଣ ଚୋର ତାଙ୍କ ପାଖରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ବାଇକ୍ରେ ଦ୍ରୁତ ଗତିରେ ପଳାଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ଦୁର୍ଘଟଣା ହୋଇଥିଲା। ଫଳରେ ଲୋକଙ୍କ ହାବୁଡ଼ରେ ପଡ଼ିଯିବାରୁ ଉତ୍ତ୍ୟକ୍ତ ଲୋକେ ନିର୍ଧୁମ ପିଟି ପୋଲିସରେ ଜିମା ଦେଇଥିଲେ। ରୂପସା ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, OD news.